ନିଜ ଗଡ଼ରେ ଦାମଙ୍କୁ ବିରୋଧ। ପାରାଦୀପ ମଞ୍ଚରେ ମନ୍ତ୍ରୀଙ୍କ ଉପରକୁ ହେଲା ଅଣ୍ଡାମାଡ଼। ଏହାପରେ ଚିହିଁକି ଉଠିଲେ ଦାମବାବୁ। ଗଣମାଧ୍ୟମ ପ୍ରଶ୍ନ କରିଥିଲା, ଦାମବାବୁଙ୍କୁ ଅଣ୍ଡା ମାରିଲା କିଏ? ଆଉ ରାଗ ତମତମ ଦାମବାବୁ ରଖିଥିଲେ ଜବାବ।
ସେ ଅଣ୍ଡା ମାଡ଼ ଯଦି କରିଥିବେ, ଆପଣ ଦେଖିଦେବେ, ଯାଇକି ତା ଘରେ ଅଣ୍ଡା ଖାଇକିରି ଯାଆନ୍ତୁ। ନିହାତି ନିହାତି ନିର୍ଲଜ ନହେଲେ ଏ ପ୍ରଶ୍ନ କେହି ମଧ୍ୟ ପଚାରିବେ ସଭା ସରିଲା ପରେ।
ଗତକାଲି ପାରାଦୀପରେ ବିଜେଡିର ଏହି ବରିଷ୍ଠ ନେତା କରିଥିଲେ ମହାନଦୀ ବଞ୍ଚାଅ ସମାବେଶ। ତେବେ ମଞ୍ଚରେ ଦାମବାବୁ ଭାଷଣ ଦେଉଥିବା ବେଳେ ତଳୁ ହୋଇଥିଲା ଅଣ୍ଡାମାଡ଼। ଗତକାଲି ପରେ ଆଜି ବି ଅଣ୍ଡାମାଡ଼ ନେଇ ପ୍ରଶ୍ନ କରିଥିଲା ଗଣମାଧ୍ୟମ। ଶୁଣନ୍ତୁ କ'ଣ କହୁଛନ୍ତି ଦାମ ରାଉତ।
ପ୍ରାୟୋଜିତ ନ ହେଇଥିଲେ ମୁଁ କହୁଛି, ସେ ଅଣ୍ଡା ପଡ଼ିବା ପୂର୍ବରୁ ଟିଭିରେ କେମିତି ଦେଖାଗଲା ଅଣ୍ଡା ମାଡ଼ ହେଲା ବୋଲି? ଯାଉନି ଖୋଜିକିରି ବୁଝୁନ କୋଉଠି, ମୋତେ କାହିଁ ପଚାରୁଛୁ? ମୁଁ ତୁମ ରାଜସାକ୍ଷୀ ନା କ'ଣ?
ଅଣ୍ଡାମାଡ଼ ପ୍ରସଙ୍ଗରେ ମନ୍ତ୍ରୀ ବିରକ୍ତି ପ୍ରକାଶ କରିବା ପରେ ଗଣମାଧ୍ୟମର ପ୍ରତିନିଧି ଜାଣିବାକୁ ଚାହିଁଥିଲେ ମଞ୍ଚରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପସ୍ଥିତିର କାରଣ। ଆଉ ମନ୍ତ୍ରୀ ବୁଝାଇଥିଲେ ସମ୍ବଲପୁରରୁ କଟକ ଯାଏଁ ମହାନଦୀର ଗତି।
ଆଜ୍ଞା, ବିଜେଡିର ଏ ସମାବେଶରେ ପ୍ରଭାତ ତ୍ରିପାଠୀଙ୍କର କ'ଣ କାମ? ସେ ତ ନିଲମ୍ବନ ହେଇଛନ୍ତି।
ଆଉ ଲିନମଣ ମୋର କ'ଣ ଗଲା? ଏ ତ ବିଜେଡ଼ିର ଜଣେ ଲୋକ, ଜଣେ ବିଧାୟକ, ନିର୍ବାଚିତ ବିଧାୟକ ମହାନଦୀ କୂଳରେ ଘର କରିଛନ୍ତି, ସେଠିକି ଯାଇଛନ୍ତି ଏବଂ ମହାନଦୀକୁ ବିଷାକ୍ତ କଲା ପରେ ତାର କେଉଁ ପରିଣାମ କ'ଣ ହେବ ସେ ବିଷୟରେ ଭାଷଣ ଦେଉଛନ୍ତି। ଲୋକମତ ଜାଗ୍ରତ କରିବା ହେଉଛି ଆମର କାମ। ଆମେ ଭୋଟ ବାକ୍ସକୁ ଯିବା ପାଇଁ ଭୋଟ ସମାବେଶ କରିନଥିଲୁ।
ଏହାପରେ ପାଳି ପଡ଼ିଥିଲା ଦାମବାବୁଙ୍କ ପାରମ୍ପରିକ ବିରୋଧୀ ବିଷ୍ଣୁ ଦାସଙ୍କର। ଗଣମାଧ୍ୟମର ପ୍ରଶ୍ନରେ ସିଧା ସିଧା ନ କହିଲେ ବି ଇଙ୍ଗିତ କରୁଥିଲେ ଦାମ। ସେପଟେ ବିଷ୍ଣୁ ଦାସ ବି ରଖିଛନ୍ତି ଜବାବ।
ଜିଲ୍ଲା ସଭାପତି ଆମର କିଏ ମୁଁ ତ ଜାଣିନି। ସେ ମୋ ନିର୍ବାଚନ କେବେ ଯାଇନାହାନ୍ତି ନା କାହା ସାଙ୍ଗରେ ସମ୍ପର୍କ ରଖିନାହାନ୍ତି। ଯାହା ସାଙ୍ଗରେ ସମ୍ପର୍କ ରଖିଛନ୍ତି ସେ ହେଉଛନ୍ତି କଂଗ୍ରେସ ଲୋକ କି ମୋର ବିରୋଧୀ ଲୋକ। ଆଉ ତାଙ୍କ କଥାକୁ କାହିଁ ମୁଁ ଖାତିର କରିବି? ଆଉ ସିଏ ପୁରା ସଭାପତି ହେଲେ ମୁଁ ପୁରା ରାଜ୍ୟର ଉପସଭାପତି, ମୁଁ କ'ଣ ତାଙ୍କ ଅନୁମତି ନେବି?
ବାପି ସରକାର ଯେ ଜଣେ ବହୁତ ଅଭିଯୋଗ ଥିବା କ୍ରିମିନାଲ ଥିବା ର ଇଏ, କିନ୍ତୁ ବାପି ସରକାରଙ୍କ ସାଙ୍ଗରେ ସେ ତାଙ୍କୁ ସେ ଜାଣିଛନ୍ତି। ସେ ବାପି ସରକାର ତାଙ୍କର ଦୁଇ ଜଣଙ୍କର ଚାଲିଛି, କେତେବେଳେ ଏକାଠି ହେଉଛନ୍ତି, କେତେବେଳେ ଅଲଗା ହେଇଯାଉଛନ୍ତି।
ବିଜେଡି ନେତାଙ୍କ ପାଇଁ ଏବେ ଅଣ୍ଡା ଭୟର କାରଣ ପାଲଟି ଯାଇଛି। କିଏ କେତେବେଳେ ଅଣ୍ଡାମାଡ଼ କରିଦେବ, ଏବେ ସେ ଭୟ ଘାରିଛି। ଆଉ ଯେଉଁମାନେ ଚ୍ୟାଲେଞ୍ଜ କରୁଥିଲେ ତାଙ୍କ ଉପରେ ବି ପଡୁଛି ଅଣ୍ଡା। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।